ଦେଖନ୍ତୁ, ଇଭିନିଂରେ ହେଉଛି, ସକାଳେ ତ ଚିକେନ ଫିକେନ ଖିଆ ହେଇଥିଲା, ତ ବର୍ଷା ପାଗରୁ ଘରୁ ବାହାରିବାକୁ ହେଲେ ହଜବେଣ୍ଡ ଯାଇକରି ବାଦାମ ଗରମ ଗରମ ଅଛି ବସି ଯାଇଛନ୍ତି।
ମୁଁ କୋଉଠି ଯାଇଥିଲି?
କାହାକୁ ପଠେଇଥିଲ ତମେ?
ଗୋଟେ ସାଙ୍ଗଟା ଯାଇଥିଲା, ଭାଇ।
ଗୋଟେ ସାନ ଭାଇ ହବ, ସାଙ୍ଗ କହୁଛନ୍ତି, ପୁଣି ଭାଇ କହୁଛନ୍ତି। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good evening. ଆଉ ଇଭିନିଂରେ ମୁଁ ଆଜି ଏବେ ଯାଉଛି ଚା ବନେଇବା ପାଇଁ। ଚା ସାଙ୍ଗରେ ଆଜି ଗରମ ଗରମ ମୁଢ଼ି ଆଉ ବାଦାମ ଖାଇବା। ଆଉ କ'ଣ କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା। ତା ଆଗରୁ ଟିକେ ଇଭିନିଂରେ ମୁଁ ଆଉ ଇଏ କରିନି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ମୋର ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଠିକ୍ ଅଛି? ତ ଏଇଟା ହେଉଛି ସେକେଣ୍ଡ ଟାଇମ୍ ଚା। ଆଜି ଦିନ ସାରା ଏତେ ବର୍ଷା, ଏତେ ବର୍ଷା କି ମାନେ ଦେହରୁ ସ୍ୱେଟର ଗାଧେଇ ସାରିଲା ପରେ ବି ସ୍ୱେଟର ପିନ୍ଧିବା ପାଇଁ ପଡୁଛି, ଥଣ୍ଡା। ଆଉ ଆଜି ଅଣ୍ଡା ଆଳୁ ତରକାରୀ କରିବା ପାଇଁ ଅଣ୍ଡା ଆଳୁ ସିଝେଇ ଦେଇଥିଲି, କିନ୍ତୁ ହଜବେଣ୍ଡ ନେଇ ଆସିଛନ୍ତି ଚିକେନ କଲିଜା କରାଟା, ଆଉ ଟିକେ ତା ସାଙ୍ଗରେ ମିଟ୍ ଅଛି, ଚିକେନ ଅଛି ଟିକେ, ତ ତାକୁ ଯାଉଛି ବସି କଷା କରିଦେବି। ଆଜି ଡାଲି ଫାଲି ନୁହେଁ, ଯୋଉଟାକି ମୁଁ ଆଜି ଭାବୁଥିଲି କି ଅଣ୍ଡା ତରକାରୀ ଜଷ୍ଟ କରିବି ଏମିତି ହିଁ, ଆଉ ବାଇଗଣ ଭଜାକୁ ରସୁଣର ଗୋଟେ ପାଗ କରିବି, ଆଉ ଭାତ ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ, ତ ସେଟାକୁ ବି କରିବି। ତ ସେଇ ପ୍ଲାନିଂରେ ଅଲରେଡ଼ି କରି ଆସିଥିଲି। ତ ଏବେ ଚାଲନ୍ତୁ ଯିବା ରୋଷେଇବାସ କରିବା। ଆଉ କ'ଣ କ'ଣ କରୁଛି, କେମିତି କ'ଣ କରୁଛୁ ଦେଖନ୍ତୁ। ଇଭିନିଂରେ ବି କ'ଣ କରୁଛି, ଆଜି ଯେହେତୁ ବହୁତ ହି ଛୋଟ ଭିଡ଼ିଓଟା ଯିବ, ତ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓରେ ଆଜି ମୁଁ କ'ଣ କଥା ହେଇ ରୋଷେଇ ଘରକୁ ବି ଆସିଗଲିଣି। ଆଉ ଭାତ ତ କରିଦେଇଛି, ଅଣ୍ଡା ଆଳୁ ସିଝେଇ ଦେଇଥିଲି, ମସଲା ବି ବାଟି ଦେଇଥିଲି। ବାସ୍, ଏବେ ଚାଲିଲି, ଆଉ କ'ଣ କରିବି? ହଜବେଣ୍ଡ ଯେହେତୁ ଆଣିଦେଲେ ଗରମ ଗରମ, ଯାଉଛି ଚିକେନ କରିବି। ଏଇ ଅଦିନିଆ ବର୍ଷା ପାଗକୁ ଦିନ ସାରା ବର୍ଷା, ତ ସେଇ ଇଏରେ କରିବି। ଝିଅ ସବୁବେଳେ ହାଇ ହାଇ କହୁଛି, ତ ଆପଣମାନେ ବି ହାଇ କରିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ପାରୁଥିବେ, ବର୍ଷା ଆଜି ସକାଳୁ ପୁରା ଜୋରଦାର ଦଉଛି ବର୍ଷା, ମାନେ ବର୍ଷା ତା କାମ କରୁଛି ଅଦିନରେ। ତ ସେଇ ଖୁସିରେ ଆଜି ବନା ହେଉଛି ଲଞ୍ଚରେ ବାଇଗଣ ଭଜା। କାଲି ବି ବାଇଗଣ ଭଜା କରିଥିଲି। ଆଉ ଏପଟେ ଅଣ୍ଡାକୁ ଫ୍ରାଏ କରିଦେଉଛି। ଆଉ ଏପଟେ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଆଣିଲେ ଆମର କଲିଜା, ମାନେ ଆମର କଲିଜା କରାଟ, ତା ସାଙ୍ଗରେ ଟିକେ ବୋନଲେସ୍ ମିଟ୍ ବି ଅଛି। ତ ବାସ୍ ତାକୁ କଷା କରାହବ, ଆଉ କିଛି ବି ହବନି। ହେଇଗଲା ଅଲରେଡ଼ି ମୋର। ମୁଁ ତ ଚିକେନର ରେସିପି ଅଲରେଡ଼ି ଦେଇ ଦେଇଥିବି। କେମିତି ଦେଖାହେଉଛି କହିବେ ଖାଲି, ଠିକ୍ ଅଛି? ତ ମସ୍ତ ଏବେ ଖାଇବା ପାଇଁ ରେଡ଼ି ହେଇଗଲି। ତ ଚାଲନ୍ତୁ ଖାଇବା ପିଇବା। ଟିକେ ପକେଇଦେବା, କାହିଁକିନା ମୁଁ ଭାବିଲି ତରକାରୀ କରିଦେବି, ଡାଲି ଫାଲି କରିନି। ତ ହଜବେଣ୍ଡ ମନା କଲେ, କହିଲେ ନା, ତା ସାଙ୍ଗରେ ଟିକେ ଆଜି ରସୁଣ ଏକାଠି ଜମା ହେଇଗଲା, ତ ଧନିଆ ପତ୍ର ପକେଇଦେଲି। ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଚାଲନ୍ତୁ ଖାଇବା ଏବେ। ଗରମ ମସଲା, ଚିକେନ ମସଲା ସବୁ ପକେଇ ସାରିଛି। ତ ବାସ୍ ହେଇଗଲା। ଚାଲିଲି, ବନ୍ଦ କରିଦିଏ ଗ୍ୟାସ୍। ଆଉ ଏବେ ଭାତ ବାଢ଼େ। ଗରମ ମାନେ ବର୍ଷା ପାଗକୁ ସବୁ ଗରମ ଗରମ ଧୂଆଁ ଉଠୁଥିବ, ଦେଖିପାରୁଥିବେ ପୁରା। ଆଉ ଏପଟେ ରସୁଣ ପାଗ ହବ, ଅଣ୍ଡା, ଆଉ ଏପଟେ ଆମର ବାଇଗଣ ଭଜା ଦେଖିପାରୁଥିବେ, ଯୋଉଟା ଛୁଆମାନେ ବି ତାଙ୍କର ଖାଇ। କେମିତି ହେଇଛି ଆଜି ଖାଇବା?
ଭଲ ହେଇଛି।
କେମିତି ଲାଗୁଛି?
ବହୁତ ବଢିଆ।
ଆଉ କ'ଣ କ'ଣ ଦେବି ତମକୁ?
ଅଣ୍ଡା।
ଅଣ୍ଡା ଦେବି, ଆଉ ବେଗୁନ ଭଜା।
ହଁ।
ନା, ଖାଅ ଖାଅ ଖାଅ। ତ ଏଇଟା ହେଉଛି ହଜବେଣ୍ଡର ମୋର ସୋରିଷ ତେଲ ଆଉ ରସୁଣ କଞ୍ଚା ଲଙ୍କାର ଟିକେ ପାଗ। ଝିଅ ତାର ବାଇଗଣ ଭଜା ଆଉ ଚିକେନ ନେଇ ଖାଇଦେଉଛି, ଅଣ୍ଡା ଖାଇବନି ସିଏ, କାହିଁକିନା ବଏଲ ଅଣ୍ଡା ଖାଇ ଦେଇଥିଲା। ତ ଏଇଟା ହଜବେଣ୍ଡଙ୍କ ପାଇଁ, ଏଇଟା ମୋର। ଚାଲୁ ଏବେ ଖାଇବା ପାଇଁ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ବହୁତ ବର୍ଷା ହଉଛି, ଆଉ ବିଲକୁଲ କମ୍ବଲର ଉଠିକି ଯିବାକୁ ଇଚ୍ଛା ହଉନି। ସେଇଥିପାଇଁ ମୁଁ ଆଉ ବାହାରକୁ ଯାଇନି। ମୋ ସାଙ୍ଗ, ମୋ ସାନ ଭାଇଟାକୁ ଗୋଟେ ଫୋନ କଲି, ସେ କାରରେ ନେଇକି ଆସିଲା, ଏବେ ପହଞ୍ଚେଇ ଦେଲା ମୁଢ଼ି ଫୁଡ଼ି। ଆଉ ସମସ୍ତେ ବସିକି ଖାଇବା। ଆଉ ରାତିରେ ଆଉ କିଛି ଖିଆ ହବନି ପରି ଲାଗୁଛି, ଏତେ ବର୍ଷା ଶୀତ ସବୁ ଏକାଥରେ ପ୍ରବଳ। ଆଉ ଦେଖନ୍ତୁ ଆମେ କେମିତି ଖାଇବା। ଦେଖିକି କଣ କରିବେ, ଆପଣଙ୍କୁ ବି ଖାଇବାକୁ ଇଚ୍ଛା ହବ ବର୍ଷା ପାଗରେ, ସେଇଥିପାଇଁ ଦେଖନ୍ତୁନି।
ଆପଣମାନେ ଆମଠୁ ଭଲ କରି ବନେଇକରି ଖାଇପାରିବେ। ଆମେ ସିମ୍ପଲ ସା ବନେଇଛୁ। ୟା ଜାଗାରେ ଆପଣମାନେ ମୁଢ଼ିକୁ ଭଲ ଭାବରେ ମିକ୍ସ କରି ଖାଇପାରିବେ। ତ ଆମେ ଏମିତି ହିଁ ଖାଉଛୁ, କାହିଁକିନା ଆମକୁ ବେଶୀ ଝଲର ମଲର ଖାଇବା ପାଇଁ ପସନ୍ଦ କରନ୍ତିନି। ତ ସେଇଥିପାଇଁ ମୁଢ଼ି ବାଦାମ ହିଁ ଟିକେ ଖାଇବୁ, ଗରମ ଗରମ ଅଛି। ଛଣାଛଣି କି ଚିକେନ ଏଗୁଡ଼ା ସେ କିଛି ବି ଖାଇବା ପାଇଁ ଇଚ୍ଛା ହଉନି। ତ ସେଇଥିପାଇଁ ସକାଳେ ହିଁ ତ ଆଜି ଚିକେନ ଖାଇଛୁ। ତ ବାସ୍ ବସି ଯାଇଛୁ ଖାଇବା ପାଇଁ।
ଏ ବାଚି।
ବଡ଼ ଝିଅ ଖାଲି ବାଦାମ ବାଛି ବାଛି ଖାଉଛି ତ।
पहचान लीजिए इस चेहरे को। ये हमारे घर का ये छोटा, এটা ବଡ଼।
ବି ପକେଇଦେଲି, କ୍ଷୀର ବି ପକେଇ ଦେଇଛି। ଏପଟେ ଦିନର ଚିକେନ ଅଛି, ଝିଅ ଦେଖୁଛି ତ ସେ କହୁଛି। ତ ମୁଢ଼ି ମିକ୍ସଚର ତ ଖାଇଲୁ, ଦେଖେଇଛି। ତ ଏବେ ଚାଲିଲି ଟିକେ ଚା ବନେଇବା ପାଇଁ। ଆଉ ଥରେ ଚା ଟିକେ ପିଇଦେବା। ବର୍ତ୍ତମାନ ହେଇଛି 7:30। ବାସ୍, ବର୍ଷା ତ ଲାଗିଛି, ଆଜି ଦିନ ସାରା ବର୍ଷା ଲାଗି ରହିଛି। ତ ଏଇଟାକୁ ଭଲ ଭାବରେ ଫୁଟିଯାଉ, ତାପରେ ବାଢ଼ୁଛି। ଆଉ ଭଲ ଭାବରେ ଫୁଟିଗଲା, ତାପରେ ଛାଲି ବି ବସିଗଲାଣି। ତ ମୁଁ ଏବେ ଚାକୁ ବାଢ଼ି ଦଉଛି। ଆଉ ଯେଉଁମାନେ ଚା ପିଇନାହାନ୍ତି ତାର ମଜା ନେଇନଥିବେ, ଆଉ ଯେଉଁମାନେ ପିଉଛନ୍ତି ସେମାନେ କହିବେ ବର୍ଷାରେ ଚା ପିଇବା ପାଇଁ କେତେ ଭଲ ଲାଗେ। ଠିକ୍ ଅଛି। ତ ବର୍ଷା କ'ଣ, ଥଣ୍ଡା କ'ଣ, ଥଣ୍ଡା ଆଉ ବର୍ଷାରେ ହିଁ ଚା ପିଇବା ପାଇଁ ବଢ଼ିଆ ଲାଗେ। ତ ଚାଲିଲି, ଏବେ ଟିକେ ଦେଇଦେବା, ଚା ବାଢ଼ିଦେବା। ଗୋଟେ ଜଣଙ୍କର ହେଇଗଲା। ଆଉ କ୍ଷୀର ଚାରେ ଆଉ କ'ଣ ପାଇଁ ମୁଁ ଆଉ କିଛି ବି ମିଶେଇଲିନି, ଇଚ୍ଛା ହେଲାନି। ଇଲାଇଚି ଫିଲାଇଚି ସବୁ ଥିଲା, ତ ଇଚ୍ଛା ହେଲାନି। ମୁଁ ଏମିତି ପ୍ଲେନ୍ ହିଁ ମୁଁ କହିଲି ପିଇଦେବା, ସେଇଥିପାଇଁ ଇଲାଇଚି ପକେଇଲିନି। ନହେଲେ ଇଲାଇଚି ଥୁଆ ହେଇଛି, ଦେଖିପାରୁଥିବେ, ପୁରା ଫୁଲ୍ ଥୁଆ ହେଇଛି ଗୋଟେ ଡବାରେ ଇଲାଇଚି। ପୁଣି ଏଇଟାରେ ବି ଟିକେଟା ମାନେ ରେଗୁଲାର ମସଲା ୟୁଜ୍ କରିବାରେ। କେଉଁଠି ବୁଲଉଛି, ରୁହନ୍ତୁ ଦେଖାଉଛି। ଏଇଠି ଦେଖ, କୁଆଡ଼େ ଗଲା ଏଥିରେ ନାହିଁ, ଏଇଥିରେ ଏଇଠି ବି ଟିକେଟା ରହିଛି ଇଲାଇଚି। ଦେଖିପାରିଲେ କେତେ ସାରା ଇଲାଇଚି ଅଛି, କିନ୍ତୁ ଫିର୍ ବି ଆଜି ଚାରେ ପକେଇଲିନି ମୁଁ। ହଜବେଣ୍ଡର ମୋର ତ ଚା ବାଢ଼ିଦେଲି, ଚାଲିଲୁ ଏବେ ଚା ପିଇବା ପାଇଁ। ଠିକ୍ ଅଛି। ଆଉ ମୋବାଇଲଟା ଚାର୍ଜରେ ବସେଇଦେବି, ତାପରେ ଏଡ଼ିଟିଂ କରିବି। ନିଅ ନିଅ। ତ ଦିନ ବେଳେ କ'ଣ କ'ଣ ବନେଇଛି, କ'ଣ ନାହିଁ ଖାଇବା, ମୁଁ ଖାଲି ଦିନ ବେଳୁ ରୋଷେଇ ଯେଉଁ ଯେତେବେଳେ ତରକାରୀ ପତ୍ର କଲି, ସେଇ ଇଏରୁ ହିଁ ମୁଁ ଷ୍ଟାର୍ଟ କରିଛି ମୋର ବ୍ଲଗ୍ଟାକୁ। ତ ଦେଖିବେ ଆପଣମାନେ, ଠିକ୍ ଅଛି। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.